ଜେନା, ସସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ପରେ ବୈଠକ ଡକାଯାଇଛି। ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟ ସହ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବ କଂଗ୍ରେସ, ସେ ନେଇ ମାନସ ମନ୍ଥନ ଚାଲିଛି। ତୁରନ୍ତ ପଛୁଆ ବର୍ଗଙ୍କୁ ଶିକ୍ଷା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ଦାବି କରିଛି କଂଗ୍ରେସ। କେବଳ ସରକାରୀ ନୁହେଁ, ବେସରକାରୀ ନିଯୁକ୍ତିରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଦଳ ଦାବି କରିଛି। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ 40% ସଂରକ୍ଷଣ କରିବାକୁ କଂଗ୍ରେସ କହିଛି। କଂଗ୍ରେସ ତରଫରୁ ଅହୋରାତ୍ର ଧାରଣା ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ରାଜନୈତିକ ବ୍ୟାପାର କମିଟି ବୈଠକ ଚାଲିଛି କଂଗ୍ରେସ ଭବନରେ ଏବଂ ପିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ ଏହି ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦିଆଯାଇଥିଲା। ତାପରେ ବୈଠକ ଡକାଯାଇଛି। ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟ କ'ଣ କରାଯିବ, ରାଜନୈତିକ କାର୍ଯ୍ୟକ୍ରମ ପାଇଁ କ'ଣ ପ୍ରସଙ୍ଗ ରହିବ, କଂଗ୍ରେସର ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସଙ୍ଗ କ'ଣ ରହିବ, ସେ ସବୁକୁ ନେଇକି ଆଲୋଚନା ହେଉଛି ରାଜନୈତିକ ବ୍ୟାପାର କମିଟି ବୈଠକରେ। କେବଳ ସରକାରୀ ନୁହେଁ, କିପରି ସେହି ସଂରକ୍ଷଣ ବେସରକାରୀ ନିଯୁକ୍ତିରେ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇକି ଦଳ ମଧ୍ୟ ଦାବି ଉପସ୍ଥାପନ କରିଛି। ପିସି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜନ ହୋଇଛି, ଯେଉଁଥିରେ